ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋର ତ ଆଜି କାହିଁ ସକାଳୁ ଜୋର ମୁଣ୍ଡ ବିନ୍ଧା ହେଉଛି। ମୁଣ୍ଡ ବିନ୍ଧା ହେଉଛି, ତେଣେ କେଟି ଲିଟି ଦୁଇଟାଙ୍କ କେଁ କେଁ ହେଉଛନ୍ତି ଆଜି। ତ କେଟି କ'ଣ କୁରକୁରି କାଲି ନେଇକି ଆଇଥିଲା ତା ଆଈ ପାଖରୁ, ତାକୁ ଲିଟି ଟିକେ ଧରିକି ଖେଳିଲା ବୋଲି ତା ହାତରୁ ଛଡ଼େଇକି ନେଇକିରି ପଳେଇ ଆସିଲା ଖାଇବାକୁ। ତ ମା ତାକୁ ନେଇକି ଦେଇଦେଲେ ଲିଟିକୁ, ସେ ସେଥିପାଇଁ ଗଲା କେଁ କେଁ ହେଉଛି। ଜୋରେ ମୁଣ୍ଡ ବିନ୍ଧା ହେଉଛି, ଥଣ୍ଡାଟା ବି ଦେହରେ ଅଛି। ଲିଟି ତ ଜମା ଶୋଉନାହିଁ, ଖାଲି କାନ୍ଦୁଛି। ତ କେଟିକି ଏବେ ଇପି ବନେଇକି ଦେଲି, ସେ ଖାଇଲା। ଆଜି ତ ସବୁ ପିଲାଙ୍କର କ'ଣ ସ୍କୁଲ କଲେଜ ଖୋଲା ଅଛି, ତାର ଅଙ୍ଗନବାଡ଼ି ଖୋଲା ନାହିଁ। ସକାଳୁ ପିନ୍ଧିକିରି ବସିଲା, ଛୁଟି ବୋଲି ସେଠୁ ପୁଣି ଗଲେ ସେ ଡ୍ରେସ୍ ଚେଞ୍ଜ କରିକି ଗାଧେଇଲା। ତ ଟ୍ୟୁସନ୍ ଯିବ, ଟ୍ୟୁସନ୍ କେତେଟାରେ ଯିବ କେଜାଣି। ତା ଟ୍ୟୁସନ୍ ଦିଦି କହିଛନ୍ତି ମୁଁ ଡାକିଲେ ଆସିବୁ, ଆଗରୁ ଆସିବୁନି। ତ ତା ଦିଦି ଆସନ୍ତୁ, ସ୍କୁଲରୁ ଆସନ୍ତୁ ଶିଶୁ ମନ୍ଦିରରୁ, ତାକୁ ଡାକିଲେ ଯାଇକି ସେ ଟ୍ୟୁସନ୍ ଯିବ। ତ ମୁଁ ଦେଖେ ସେ କ'ଣ କରୁଛି। ଏବେ ବସି ଇପି ଖାଉଥିଲା, ମୁଁ ଲିଟିକି ଖୋଉଥିଲି। ଖାଇଦେଇ ତାର ଗିନା ନେଇକି ବେସିନରେ ପକେଇ ଦେଇ ପାଣି ପିଇ ଦେଇକିରି ପୁଳାଏ ଲିଷ୍ଟି ବି ମୁହଁରେ ବୋଳିକି ବସିଥିଲା। ମୁଁ ଏଇନା ତା ପୋଛିଲି ସେ ଲିଟି ପାଖରେ। ହେ ଭଗବାନ, ଜୋର ମୁଣ୍ଡ ବିନ୍ଧା ହେଉଛି, ତା ସହିତ ଜରୁଆ ଜରୁଆ ଲାଗୁଛି। ତ ଏବେ ମୁଁ ଆଉ ପଖାଳ ଖାଇଲିନି, ରୁଟି ବି ଥିଲା କିନ୍ତୁ ଇଚ୍ଛା ହେଲାନି ରୁଟି ଖାଇବାକୁ। ତ ଚୁଡ଼ା ବିସ୍କୁଟ ଖାଇଦେଲି। ମେଡ଼ିସିନ ଖାଇଦେବା। ଦେହଟା ଭଲ ଲାଗୁନି ବୋଲି କିଛି କାମ କରିବାକୁ ଇଚ୍ଛା ହେଉନି। କେଟି ପଳେଇଗଲାଣି ଟ୍ୟୁସନ୍। ତା ଦିଦି ଏବେ ସ୍କୁଲରୁ ଆସିଲେ, ତ ମୁଁ ପଚାରିଲି କି ଆଉ କେଟି ଏବେ ଯିବ କି ନା ନାହିଁ। ନା ହଁ ହଁ, ତାକୁ ପଠାଅ। ତ ଖାଇବା ପୂର୍ବରୁ ଗ୍ୟାସ୍ ମେଡ଼ିସିନଟା ଖାଇ ଦେଇଥିଲେ ହେଇଥାନ୍ତା, ଏବେ ମନେ ପଡ଼ୁଛି। ଗ୍ୟାସ୍ ମେଡ଼ିସିନ ଅଛି, ଫ୍ଲେକ୍ସର ଅଛି, ନାଇସ୍ ଅଛି, ସବୁ ଆଣିଛନ୍ତି। କ'ଣ କରିବି? ଖାଲି ପେଟରେ ଗ୍ୟାସ୍ ମେଡ଼ିସିନଟା ଖାଇ ଦେଇଥିଲେ ଏବେ ଫ୍ଲେକ୍ସର ନାଇସ୍ ଖାଇପାରିଥାନ୍ତି। ଖାଲି ନାଇସ୍ଟା ଖାଇଦେବା, ଯାହା ହେବ ଦେଖାଯିବ। ଜୋର ମୁଣ୍ଡ ବିନ୍ଧା ହେଉଛି। ତ ଲିଟି କାନ୍ଦୁଛି ବୋଲି ବୋଉ ତାକୁ ଧରିକି ବସିଛନ୍ତି, ଶୋଇବ ସେ। ମୁଣ୍ଡ ବିନ୍ଧାକୁ ପିଲା କ'ଣ କେଁ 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 କେଁ, ମୋର ତ ଆହୁରି ବେଶୀ ମୁଣ୍ଡ ବିନ୍ଧୁଛି। ତ ଏଇ ଗୋଟେ ନାଇସ୍ ଖାଇଦେବା, ଦେଖେ କମୁଛି କି ନା ନାହିଁ। ରୋଷେଇ ତ ଏପର୍ଯ୍ୟନ୍ତ ବସେଇନି, ମାନେ ଭାତ ବସେଇନି। ଆସିକି 11ଟା ବାଜିଲାଣି।
ଏଇଟା ଖାଇଦିଏ, ତାପରେ ଯିବା ଭାତ ବସେଇବି। ଯେହେତୁ ଦେହଟା ଭଲ ନାହିଁ, କିଛି କାମ କରିବାକୁ ଇଚ୍ଛା ହେଉନି। ଭାତ ବସେଇ ଦେଇକି ନା 15 ମିନିଟ୍ ଖଣ୍ଡେ ଶୋଇପଡ଼ିଥାନ୍ତି। ଜମା ବି ଦେହଟା ଭଲ ଲାଗୁନି ନା। ତ ଡାଲି ବନେଇଦେବା, ହରଡ଼ ଡାଲି ଅଳ୍ପ କରିଦେବି। ଆଉ ବୋଉ ଆଣିଛନ୍ତି କ'ଣ ଆମ୍ବ, କଞ୍ଚା ଆମ୍ବ, ତାକୁ କାଟିକି ସିଝେଇକି ଖଟା କରିବି। ତାକୁ ଗୁଡ଼ ପକେଇକିରି ଖଟା କରିଦେବି ଆଉ ଡାଲି ବନେଇଦେବି, ଆଉ କିଛି କରିବିନି। କେଟିର ଯଦି ହେବ ଆଳୁ ସିଝେଇ ଦେଲେ ସେ ଖାଇଦେବ। କେଟିର ଡାଲି ଆଳୁ ସେ ଖଟା ଖାଇବ। ବୋଉ କହୁଥିଲେ ଡାଲମା କରିବାକୁ, କିନ୍ତୁ ଆମ ବାରିରେ ଯେଉଁ ଇଏ ନାହିଁ ନା ଭଣ୍ଡା, ଭଣ୍ଡା ଯାହା ଅଛି ସେ ପୁରା କଷି କଷି, ଭଲ ଲାଗୁନି ଡାଲମା କଲା ବେଳକୁ। ତ ମୁଁ କହୁଥିଲି ଆଣିବାକୁ, ମୁଁ ମନା କଲି, ନାଇଁ ତାକୁ ଆଣନି, ସେ ଥାଉ, ଆଉ କିଛି ଦିନ ରହିଯାଉ ଯଦି ଥିଲା। କଷି ଭଣ୍ଡା ଡାଲମା କଲେ ଭଲ ଲାଗେନି ନା, ଟିକେ ବନି ଯାଇଥିଲେ ତାକୁ ଡାଲମା କଲେ ଭଲ ଲାଗିବ। ତ ମୁଁ ମନା କଲାବେଳକୁ କହିଲେ ଡାଲି କରିଦେ, ସେ ଆମ୍ବକୁ କାଟିକି ଖଟା କରିଦେ। ତ ଏମିତି ବନେଇଦେବି। ନାଇସ୍ ମେଡ଼ିସିନଟା ଖାଇଲାଠାରୁ ଟିକେ ଏବେ ମୁଣ୍ଡ ବିନ୍ଧା କମିଲା। ବହୁତ ଜୋରେ ମୁଣ୍ଡ ବିନ୍ଧୁଥିଲା, ଏବେ ଟିକେ କମି ଲାଗୁଛି। ଡାଲିଟା ବସେଇ ଦେଇକରି ମୁଁ ଆମ୍ବଟା କାଟିଦେବି, ତାପରେ ତାକୁ ଗୁଡ଼ ଅଛି, ଗୁଡ଼ ପକେଇ ଖଟା କରିଦେବି। ଦେଖନ୍ତୁ, ମୁଁ ଏଠି ବନେଇ ନେଇଛି ଆମ୍ବ, କଞ୍ଚା ଆମ୍ବ। ତାକୁ ଏମିତି କାଟି ଦେଇଛି, ତାକୁ ଅଳ୍ପ ଟିକେ ସିଝେଇ ଦେବି। ଆଉ ଗୁଡ଼, ଏଠି ଆମ୍ବ କଷିଆ ଅଦା, ତ ଏମିତି ପକେଇକିରି ଖଟା କରିବି। ଆଉ ଥରେ ତ କରିଥିଲି, ବହୁତ ବଢ଼ିଆ ଲାଗୁଥିଲା। ତ ଇଏ ବୋଧେ ଅଛି ଛୋଟ ଛୋଟ ଆମ୍ବ, 4-5ଟା ଅଛି ଛୋଟ ଛୋଟ ଆମ୍ବ। ତ ଆକୁ ଏବେ ଖଟା ବନେଇଦେବା। ଡାଲି ତ ହେଇସାରିଲାଣି, ଡାଲିଟାକୁ ବଘାରିଦେବା, ମୋ ରୋଷେଇ ସରିଯିବ। ଏବେ ମୋ ଝିଅ ପଳେଇ ଆସିଲାଣି ଟ୍ୟୁସନରୁ। ଟାଇମ୍ ଆସିକି 12:30 ହେଲା, 12:30ରେ ଆସିଲା। ଆସିକିରି ଗ୍ଲୁକୋଜ ପାଣି ପିଇ ଦେଇଛି। ଲିଟି ଏବେ ଉଠିଗଲା, କେଁ କେଁ ହଉଥିଲା, ତାକୁ ବୋଉ ଧରିକିରି ପୁଣି ଶୋଇଦେଲେ। ଏ ପିଲା ଯାଇକି ସେ ଘରେ ତାକୁ ଉଠେଇବାରେ ଲାଗିଛି। ତ ବୋଉ ପାଟି କଲେ ଯେମିତି, ମୁଁ କହିଲି ଆ ବାଣୀ ପଳିଆ। ନା କ'ଣ କ'ଣ ଖାଇଯାଉଛୁ? ସବୁ ଜିନିଷ ପାଟିରେ କ'ଣ ପୁରଉଛୁ କିରେ?
ଦେଖନ୍ତୁ, ଏଟା କଣ ଦେଖ, ଜାଣିବ, ଦେଖିଲେ ଜାଣିବ।
ଏଇଟା କଣ ଦେଖ, ଦେଖିଲେ ଜାଣିବ।
ଦେଖିଲେ ଜାଣିବ ଆଉ କହିବ।
ଦେଖିଲେ ଜାଣିବ ଆଉ କହିବ। ପାଗିଳି। କାଲି ତ ସେ ପଳେଇ ଯାଇଥିଲା, ଟିକେ ଘର ଫାଙ୍କା ଫାଙ୍କା ଲାଗୁଥିଲା, କାହିଁକି ନା ଆର ଟିକେ ବଡ ପାଟି ନା, ତ ବଡ ପାଟି ଆଣି ପଳେଇ ଯାଇଥିଲା। ତୁ କାଲି ଆଈ ଘରେ କଣ ଖାଇଲୁ?
କୁକୁଡ଼ା।
କୁକୁଡ଼ା ନୁହଁ।
ନା ନା, ଛେଳି।
ପୁରା ଶୁଦ୍ଧ ଓଡିଆ। ସେ ଜାଣିପାରେନି, ଚିକେନ ଖାଇଲେ କି ମଟନ ଖାଇଲେ ଜାଣିପାରେନି, ସବୁକୁ ସେଇ ତାର କୁକୁଡ଼ା।
କୁକୁଡ଼ା ଆମ ଦହି ହ୍ୱାଇଟ କଲର ଦହି ପଶିଗଲା ମୋ ନାକରେ।
ଦହି ପଶିଗଲା ନାକରେ?
ହଁ।
ତୁ କାକୁଡି ସାଲାଡ ଖାଇଲୁ ନା?
ମୁଁ କାକୁଡି ଖାଇଲି।
କାକୁଡି ସାଲାଡକୁ କହୁଛି ଦହି ପଶିଗଲା ନାକରେ। ତୁ କଣ କେମିତି ଖାଉଥିଲୁ କି?
ଆମ ଘରେ।
ତୋତେ ଆଈ ଖୋଇଦେଲା?
ନା, ମୁଁ ନିଜେ ଖାଇଲି, ବାନ୍ତି ହେଇଗଲା ତ ସେଠି ବାବା ଖୋଇଦେଲେ ଆଉ।
ଓହୋ, ନିଜେ ନିଜେ ଖାଇଲା ଠାରୁ ଟିକେ ବାନ୍ତି ଲାଗିଲା?
ହଁ।
ସେଠୁ ବାବା ଖୋଇଦେଲେ?
ହଁ।
ସବୁ ତ ବାବା ଆଉ। ବାବା ଖୋଇଦେବେ, ବାବା ଶୋଇଦେବେ। ବାବାକୁ କୁଣ୍ଢେଇକି ଧରିଲେ ଯାଇକି କେଟିକି ନିଦ ଆସେ, ନହେଲେ ନିଦ ମାଉସୀ ତାକୁ ଆସେନି। ହସ ମାଇଲା ରେ। ଆଜି କଣ କହିଲା ମତେ, ଆସିକିରି ଟ୍ୟୁସନରୁ ଆସିଲା, ବ୍ୟାଗଟାକୁ ଥୋଇଦେଲା, କହିଲା ମାମା ଟିକେ ଉପରେ ଥୋଇଦେବୁ, ଆଉ ଆଜି ଟିକେ ପାଠ ଭୁଲ ହେଲା। ଆଉ କାଇଁ ପାଠ ଭୁଲ ହେଲା?
ସବୁ ଟିକେ ଭୁଲ ହେଲା, କାଶ ହଉଛି ତ, ବାନ୍ତି ହଉଛି ହେଲା।
ଓହୋ।
ସେଥିପାଇଁ।
କାଶ ହଉଛି ବୋଲି ପାଠ ସବୁ ଭୁଲ ହେଇଗଲା?
ହଁ, କାଲି ପାଠ ଠିକ ହବ ଆଉ।
କାଲି ଠିକ ହେଇଯିବ? ନାଇଁ, ଆଜି ଭୁଲ କାଇଁ ହେଲା କହୁନୁ?
ଭୁଲ ଟିକେ ହେଇଗଲା ଆଉ।
ଆଉ କାହିଁକି ଭୁଲ ହେଲା ନା, ଭୁଲ ଟିକେ ହେଇଗଲା ଆଉ। ଟିମା ଦିଦି ଆସନ୍ତୁ, ମୁଁ ପଚାରିବି କଣ ପାଇଁ ତୁ ପାଠରେ ମନ ନାହିଁ, କାହିଁକି ତୋର ଭୁଲ ହେଲା।
ଫିଟବା ଫିଟବା।
ପାଟିରେ ପୁରାନି ଘର। ଆ ଆସେ।
ଖେଳିବାନି?
ଖେଳିବା?
ହଁ।
କି ଖେଳ ଖେଳିବା?
ଆମେ ଶୋଇକି କୁତୁ କୁତୁ ଖେଳିବା।
କଣ ଖେଳିବା?
କୁତୁ କୁତୁ ଖେଳିବା, ଆଖି ଆଖି, ନାକ ଆଉ କାନ।
ଏମିତି ଏମିତି।
ହଁ।
ଏମିତି ଏମିତି କହୁଛି ମାମା, କୁତୁ କୁତୁ ଖେଳିବା।
ଆମେ ଶୋଇକି ଖେଳିବା, ଭିଡିଓ ନୁହେଁ, ଭିଡିଓ ଖେଳିବା ନୁହେଁ, ଶୋଇକି ଖେଳିବା, ଭିଡିଓ ଖେଳିବା ନୁହେଁ।
କିନ୍ତୁ କହ ମୋ ସାଙ୍ଗ, ତୋ ସାଙ୍ଗରେ ଖେଳିବି, ତୁ ମୋ ସାଙ୍ଗ।
ବାଜେଇଗଲା।
ଭଲ ହେଇଛି, କିନ୍ତୁ ଦୁଷ୍ଟ ହଉଛୁ। ମୋର ଗୋଟା ବିଲେଇ, ମୋର ଗୋଟା କେଟି ବିଲେଇ। କି ଗରମ କହୁନୁ ଭାଇଆଣୀ।
ରୁହ, ମୁଁ ଫ୍ୟାନ୍ ଲଗେଇଦେ, ଗରମ ହେଇଯିବ।
କେଟି କେମିତି କହିବ କି ଗରମ, ମୋର କେତେ ଝାଡ଼ ବହୁଛି, କି ଗରମ।
ଗରମ।
କେତେ କେତେ ଝାଳ ବହୁଛି, ଝାଡ଼ ଖନି ତୋର ଆଜି ପର୍ଯ୍ୟନ୍ତ ବି ପାଟି ଟିକେ ଟିକେ ଲାଗୁଛି। ଏଠି କେଟି ବାହାରିଗଲାଣି ବୁଲିବାକୁ। ସେ ଶୋଇକି ଉଠିକି ଲିପିକି ଟେକି ଟେକିକି ନେଇକି ତା ମାଆକୁ ମା ପାଖରେ ଛାଡ଼ିଦେଲା। ଆଉ ଏଠି ପୁରା ପାଉଡ଼ର ଫାଉଡ଼ର ଲଗେଇ, ଟିକିଲି ଲଗେଇ, ତା ପ୍ରଜାପତି କ୍ଲିପ୍ ଲଗେଇ ଚାଲିଲା ବୁଲିବାକୁ। ପାଣି ପିଇଛୁ? ପାଣି ପିଇଛୁ? ଯା ଯା, ଟିକେ ବୁଲିକି ପଳେଇ ଆସିବୁ।